ଶିଖନ୍ତୁ ସୁଖୀ ଜୀବନର ୫ଗୋଟି ନିୟମ। ପେନସିଲର ଉଦ୍ଭାବକ ପେନସିଲଟିକୁ ପ୍ୟାକେଟ୍ ମଧ୍ୟରେ ପୂରାଇବା ପୂର୍ବରୁ ତାକୁ କହିଲେ, ତୁମକୁ ପୃଥିବୀରେ କାମ କରିବା ପାଇଁ ପଠାଇବା ପୂର୍ବରୁ ମୁଁ ୫ଟି କଥା ତୁମକୁ କହି ରଖୁଛି। ସେଗୁଡ଼ିକୁ କଦାପି ଭୁଲିବ ନାହିଁ, ଆଉ ସର୍ବପ୍ରଶଂସିତ ହେଲେ ଶ୍ରେଷ୍ଠ ପେନସିଲ ଭାବରେ ଗଣ୍ୟ ହେବ। ନମ୍ବର 1 ନିୟମ, ତୁମେ ଜଗତ ପାଇଁ ଅନେକ ଶ୍ରେଷ୍ଠ କାର୍ଯ୍ୟ ସବୁ କରିବ, କିନ୍ତୁ ଏଥିପାଇଁ ନିଜକୁ ଅନ୍ୟ ହାତରେ ବିଶ୍ୱାସର ସହିତ ସମର୍ପଣ କରିବାକୁ ପଡ଼ିବ। ପୃଥିବୀର ଅନେକ ଶ୍ରେଷ୍ଠ କର୍ମ ସବୁ କରିବାକୁ ହେବ ଓ ଅନେକ ଲକ୍ଷ୍ୟ ହାସଲ କରିବାକୁ ହେବ, କିନ୍ତୁ ଏଥିପାଇଁ ଭଗବାନଙ୍କୁ ବିଶ୍ୱାସ କରିବାକୁ ହେବ। ଅନ୍ୟମାନଙ୍କୁ ନିଜର ସଦ୍ଗୁଣ ବଳରେ ପ୍ରଭାବିତ ମଧ୍ୟ କରିବାକୁ ହେବ, ଆଉ ସେମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆଣିବାକୁ ହେବ। ଅନ୍ୟର ସେବାରେ ନିଜକୁ ତତ୍ପର କରିବାକୁ ହେବ। ନମ୍ବର 2 ନିୟମ, ସମୟ ସମୟରେ ତୁମକୁ ଚାଞ୍ଚି ମୁନିଆ କରାଯିବ, ଫଳରେ ତୁମକୁ କଷ୍ଟ ହୋଇପାରେ, କିନ୍ତୁ ଏହାପରେ ତୁମର ଗୁଣବତ୍ତା ଆହୁରି ସ୍ପଷ୍ଟ ଦୃଷ୍ଟିଗୋଚର ହେବ ଆଉ ତୁମେ ଭଲ ପ୍ରଦର୍ଶନ କରିପାରିବ। ଅର୍ଥାତ୍ ବେଳେବେଳେ ବିଭିନ୍ନ ବିଷମ ପରିସ୍ଥିତିରେ ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବ, ତୁମକୁ ମଧ୍ୟ ଚାଞ୍ଚି ଦିଆଯିବ, ହୁଏତ ରକ୍ତ ଝାଳ ବୋହି କଷ୍ଟ ହୋଇପାରେ। ଜଣେ ଦୃଢ଼ ଓ କର୍ମଠ ବ୍ୟକ୍ତି ହେବା ନିମନ୍ତେ ଏହା ଆବଶ୍ୟକ ମଧ୍ୟ। ନମ୍ବର 3, ତୁମେ ନିଜେ କରିଥିବା ଭୁଲକୁ ସଂଶୋଧନ ମଧ୍ୟ କରିପାରିବ, ଅର୍ଥାତ୍ ନିଜର ଦୋଷ ତ୍ରୁଟିକୁ ଗ୍ରହଣ କରି ସଂଶୋଧନ କରିବାକୁ ପଡ଼ିବ। ନମ୍ବର 4, ତୁମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ତୁମ ମଧ୍ୟରେ ନିହିତ ଥିବ, ଏକଥା ମନେ ରଖ। ଅର୍ଥାତ୍ ତୁମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାଗ ତୁମ ମଧ୍ୟରେ ନିହିତ ଥିବା ତୁମର ଆତ୍ମା, ଚରିତ୍ର, ହୃଦୟ ସବୁ ଅମୂଲ୍ୟ, ଏଥିପାଇଁ ପ୍ରଶଂସା ମଧ୍ୟ ଲଭିବ। ନମ୍ବର 5, ଯାହାର ପୃଷ୍ଠଦେଶରେ ଚାଲିଗଲେ ମଧ୍ୟ ପାଦଚିହ୍ନ ଛାଡ଼ିଯିବ, ଯେଭଳି ପରିସ୍ଥିତିରେ ମଧ୍ୟ ତୁମେ ଲେଖା କାମ ଛାଡ଼ିବ ନାହିଁ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ନିଜର ଦାୟିତ୍ୱ ବହନ କରିବ। ସାମାନ୍ୟ କ୍ଷୁଦ୍ରକାୟ ପେନସିଲରେ ଯେତିକି ଜୀବନର ରହସ୍ୟ ନିହିତ ଅଛି, ଏଥିମଧ୍ୟରୁ ଗୋଟିଏ ମଧ୍ୟ ନିୟମକୁ ମାନି ଚଳିଲେ ବୁଝିନେବା ଯେ ଗୋଟିଏ ଲକ୍ଷ୍ୟ ପୂରଣ ହୋଇଗଲା। ଜୀବନର ପରିବର୍ତ୍ତନ ପାଇଁ ବେଶୀ କିଛି ଲୋଡ଼ା ନାହିଁ। କେତେବେଳେ ସାଧାରଣ କଥାଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଦେବ ଯେ ଏହା ମଧ୍ୟ ଜାଣିପାରିବେ ନାହିଁ।